ପିଲାମାନେ, ମୁଁ ଜାଣିଛି ତୁମେ ଏବେ ଠିକ୍ ନାହଁ। ତୁମ ମନ ସ୍ଥିତି ଭଲ ରହୁନି। ତୁମ ମନ ଏବେ ସ୍ପଷ୍ଟ ନୁହଁ। ନିଜକୁ ଠିକ୍ ରଖ। ଏବେ ବହୁତ ରାଗି ଯାଉଛ ଏବଂ ରାଗିକି ତୁମେ ବଡ଼ ସାନ କିଛି ବି ମାନୁନ। ନିଜ ରାଗରେ ଯାହା ବି ପାଟିରେ ଆସୁଛି ତୁମେ ବଡ଼ଙ୍କୁ କହିଦେଉଛ ଏବଂ ସାନକୁ ବି କହିକି କଷ୍ଟ ଦେଉଛ। ସେମିତି କର ନାହିଁ, ଏହା ଉଚିତ ନୁହଁ। ଯେତେବେଳେ ବି ତୁମକୁ ରାଗ ଲାଗୁଛି, ସେ ଜାଗା ଛାଡ଼ିକି ପଳାଇ ଆସ, ନହେଲେ ସେଇଠି ମୋ ନାମ ଜପ କର। ଦେଖିବ, କ୍ରୋଧରୁ ଶାନ୍ତ ତୁମକୁ ନିଶ୍ଚିନ୍ତ ମିଳିବ। କିଛି ବି ସେମିତି ରାଗିକି କୁହ ନାହିଁ, ଟିକେ ଶାନ୍ତ ହୁଅ। ତୁମ ମନ ଏବେ ବହୁତ ଅସ୍ଥିର ରହୁଛି, କାହିଁକି ନା ତୁମେ ମୋଠୁ ଏବେ ତୁମକୁ ଲାଗୁଛି ଯେ ତୁମେ ତୁମ ସାଂସାରିକ କାର୍ଯ୍ୟରେ ଏତେ ଲିପ୍ତ ହୋଇଯାଇଛ ଯେ ତୁମେ ଭଗବାନଙ୍କୁ କିଛି ସମୟ ପାଇଁ ଭୁଲି ଯାଉଛ। ସବୁବେଳେ ମୋ ନାମ ଜପ କର, ମୋ କଥା ଶୁଣ, ମନକୁ ସବୁବେଳେ ଆଧ୍ୟାତ୍ମିକ ମାର୍ଗରେ ନିଅ। ମନ ବହୁତ ବିଚଳିତ କରିବ, କେତେବେଳେ ଏପଟେ ତ କେତେବେଳେ ସେପଟେ। ଯେତେବେଳେ ତୁମେ ମୋ ନାମ ଜପ କରିବ, ମନକୁ ଆଧ୍ୟାତ୍ମିକ ମାର୍ଗରେ ନେବ, ସେତେବେଳେ ତୁମ ମନ ଏସବୁରୁ, ଖରାପ ଜିନିଷରୁ ତୁମକୁ ଦୂରେଇ ରଖିବ। ସେଥିପାଇଁ କିଛି ସବୁଦିନ ଆଧ୍ୟାତ୍ମିକ ମାର୍ଗରେ ଯାଅ, ଅନ୍ୟକୁ ସାହାଯ୍ୟ କର, କଟୁ କଥାରୁ ଦୂରେଇକି ରୁହ, ଯେତେ ଖରାପ ଗୁଣ ସେସବୁ ଜିନିଷରୁ ଦୂରେଇକି ରୁହ। ଯଦି ଜାଣୁଛ ଯେ ଏଇ ଜିନିଷଟା ଖରାପ, ତାହେଲେ ସେ ଦିଗକୁ ବିଲକୁଲ ବି ଯାଅ ନାହିଁ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ତୁମ ଦ୍ୱାରା ବି ଭୁଲ ହେଇଛି, କିଛି ନାହିଁ। ସେ ଭୁଲକୁ ପଶ୍ଚାତାପ କରିବା ହିଁ ସବୁଠୁ ବଡ଼ କଥା। ତୁମେ ପଶ୍ଚାତାପ କରୁଛ, ଏଇଟା ବହୁତ ବଡ଼ କଥା। ଆଉ ଥରେ ସେ ଭୁଲକୁ କର ନାହିଁ, ସବୁକିଛି ଠିକ୍ ହେବ, ବ୍ୟସ୍ତ ହୁଅ ନାହିଁ। ଆଧ୍ୟାତ୍ମିକ ମାର୍ଗରେ ଯାଅ ଏବଂ ସବୁବେଳେ ଯେତେବେଳେ ବି ତୁମକୁ ସମୟ ମିଳୁଛି, ମୋ ନାମ ଜପ କର। ମୁଁ ସବୁବେଳେ ତୁମ ସହିତ ଅଛି। ନିଜ ରାଗକୁ ଶାନ୍ତ ରଖ, ଅନ୍ୟକୁ ଖୁସି ଦିଅ, ଭଗବାନ ତୁମ ଖୁସି ନିଶ୍ଚିନ୍ତ ବୁଝିବେ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।